ବିଦ୍ୟାର୍ଥୀମାନେ ପାଠ ପଢ଼ିବାକୁ ବସିଲେ ମନ ଲାଗୁନି କି? ଜମାରୁ ବି କନସେନ୍ଟ୍ରେସନ୍ ରହୁନି? ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ପାୱାରଫୁଲ୍ ଗଣେଶ ମନ୍ତ୍ର, ଯାହା ପଢ଼ିବା ଦ୍ୱାରା ପଢ଼ାରେ ମଧ୍ୟ ସଫଳତା ଆସେ। ପଢ଼ିବାକୁ ବସିବା ପୂର୍ବରୁ ଏହି ମନ୍ତ୍ରଟିକୁ ଥରେ କିମ୍ବା ତିନି ଥର ନିଶ୍ଚୟ ପାଠ କରନ୍ତୁ। ଆଜି ଆମେ ଶ୍ରୀ ଗଣେଶଙ୍କର ଶକ୍ତିଶାଳୀ 12 ନାମ ମନ୍ତ୍ର ଜପ କରିବା। ପଢ଼ିବାକୁ ଯାଉଥିବା ବେଳେ ପୂର୍ବରୁ ଆଖି ବନ୍ଦ କରିକି ଧ୍ୟାନପୂର୍ବକ ଏହି ମନ୍ତ୍ରକୁ ଜପ କରନ୍ତୁ। ସୁମୁଖଶ୍ଚ ଏକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ। ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦ୍ୟପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏହାକୁ ପୁନର୍ବାର ପାଠ କରିବା। ସୁମୁଖଶ୍ଚ ଏକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ। ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦ୍ୟପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏହାକୁ ପୁଣି ଏକବାର ପାଠ କରିବା। ସୁମୁଖଶ୍ଚ ଏକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ। ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦ୍ୟପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏହି 12ଟି ନାମ ହେଉଛି ଭଗବାନ ଶ୍ରୀ ଗଣେଶଙ୍କର। ଯେଉଁ ଲୋକ ଏହାକୁ ପଢ଼େ କିମ୍ବା ଜପ କରେ, ପଢ଼ା ଆରମ୍ଭ ସମୟରେ, ବିବାହ ସମୟରେ, ଘରେ ପ୍ରବେଶ କିମ୍ବା ଘରୁ ବାହାରିବା ସମୟରେ କିମ୍ବା କୌଣସି କାମରେ ତାଙ୍କର ସମସ୍ତ ବାଧା ଦୂର ହୋଇଥାଏ। ଛାତ୍ରଛାତ୍ରୀମାନେ ପଢ଼ା ପୂର୍ବରୁ ଏହି ମନ୍ତ୍ରକୁ ଧ୍ୟାନପୂର୍ବକ ଜପ କଲେ ଧ୍ୟାନ ଓ ସ୍ମୃତିଶକ୍ତି ବଢ଼େ। ଓମ୍ ଗଣ ଗଣପତେ ନମଃ। ଶ୍ରୀ ଗଣେଶ ଆପଣଙ୍କୁ ଜ୍ଞାନ ଓ ସଫଳତା ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି।